ରାଜଧାନୀ ଭୁବନେଶ୍ବରୁରୁ ପୁଣି ଜବତ ହେଲା ବ୍ରାଉନସୁଗାର। 217 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଭୁବନେଶ୍ବର ଅବକାରୀ ସ୍କ୍ବାଡ। ଏହା ସହିତ କେଦାରପଲ୍ଲୀ ବସ୍ତିରୁ ନିଶା ବେପାରୀ ଟୁନା ନାୟକଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତ ଟୁନାଠାରୁ 1000 ବ୍ରାଉନସୁଗାର ପୁଡ଼ିଆ ଜବତ ମଧ୍ୟ ହୋଇଛି। ସେ କେଉଁଠାରୁ ବ୍ରାଉନସୁଗାର ଆଣୁଥିଲା, ରାକେଟରେ କେତେ ଜଣ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି ସ୍କ୍ବାଡ। ଅଭିଯୁକ୍ତ ଟୁନା ନାୟକର ଭାଇ ସହଦେବ ନାୟକ ପୁଲିସ ମିତ୍ର। ଅବକାରୀ ଟିମ୍କୁ ଦେଖି ଟୁନା ଦୌଡ଼ି ପଳାଉଥିବା ବେଳେ ତାକୁ ଗିରଫ କରାଯାଇଛି। ଟୁନାର ଭାଇ ପୋଲିସ ମିତ୍ର ସହଦେବ ନାୟକଙ୍କୁ ମଧ୍ୟ ଅଟକ ରଖାଯାଇଛି।
ସେ ବେପାର କରିନାହିଁ, ବର୍ତ୍ତମାନ ତା ସିଜ୍ ହେଇନି ଯେ। ନାଇଁ ଆଜ୍ଞା, ଏଇଟା ମିଥ୍ୟା କଥା। ଏଇଟା 22 ଲକ୍ଷ ନୁହଁ, ମିଥ୍ୟା କଥା ଆଜ୍ଞା। ଶୁଣନ୍ତୁ, ପଲିଟିକ୍ସ ମୁଁ କରୁଛି, ମୁଁ କିନ୍ତୁ ଏସବୁରେ ଇନଭଲ୍ଭ ନାହିଁ। ମୁଁ ବାରମ୍ବାର ଥାନାକୁ ଅଭିଯୋଗ ବି ଜଣାଉଛି କି ଆମ ସାହିରେ ଏଇଭଳିଆ ବିଭିନ୍ନ ପ୍ରକାର ନିଶାଠୁ ଲଗେଇକି।
ଭାଇକୁ କାହିଁ ଧରଉନଥିଲ?
ଆଜ୍ଞା ଶୁଣନ୍ତୁ, ଭାଇ
କୋଉ ବିଷୟରେ ଖବର ଦଉଛ, ଭାଇ ବିଷୟରେ ଖବର ଦଉଛ?
ଭାଇ ବେପାର ବନ୍ଦ କର।
ତମ ବାଥରୁମରେ ଆଣିକି ରଖୁଛି?
ନାଇଁ, ଭାଇ ତାଙ୍କ ବାଥରୁମରେ ପାଇଲେ ବୋଲି ପୋଲିସ କହୁଛନ୍ତି। ମୁଁ କହିପାରିବିନି ଆଜ୍ଞା, ମୁଁ କହିପାରିବିନି। ନା ଆଜ୍ଞା, ବର୍ତ୍ତମାନ ସେ ବନ୍ଦ କରିଦେଇ ଗଞ୍ଜେଇ ବିକ୍ରି କରିଥିଲା, ଅଳ୍ପ ଟିକେ ଗଞ୍ଜେଇ ବିକ୍ରି କରୁଥିଲା, ଯେହେତୁ ତାର ଚାକିରି ନାହିଁ। ଆଗରୁ ଗଞ୍ଜେଇ କରୁଥିଲା। ପୋଲିସ ଠିକ୍ ତଦନ୍ତ କରି ଯଦି କାଟିଥିବେ, ନିଶ୍ଚିତ ସେ ଦଣ୍ଡ ପାଇବେ। ମୋର କିଛି ନାହିଁ ସେଥିରେ।
ଆଜ୍ଞା, ଲକଡାଉନ୍ ସମୟରେ ବ୍ୟବସାୟୀ ମାନେ କରୁଥିଲି, ଟିକେ ଗଞ୍ଜେଇ ବ୍ୟବସାୟ କରୁଥିଲି, ଯାହାଦ୍ୱାରା ମୁଁ ଟିକେ ଧରା ପଡ଼ିଥିଲି। ତ ମୁଁ ଯାଇଥିଲି, 15 ଦିନ ଖଣ୍ଡେ ରହିଥିଲି। ତ ଏବେ ମୋର କେସ୍ ଚାଲିଛି, ତ ମୁଁ ଟ୍ରାଏଲ୍ରେ ଅଛି। ତ ମୁଁ ଖଲାସ ହେବି କି ସଜା ହେବ, ସେଇ ବିଷୟରେ ମୋର ଅଛି, ମାନେ 17 ତାରିଖରେ ଅଛି। ଏବେ କ'ଣ ପାଇଁ ନେଇକି ଆସିଛନ୍ତି, କ'ଣ ନାହିଁ ମୁଁ ଜାଣିନି। ଯାହାଦ୍ୱାରା ମୋତେ ଏବେ ଜବରଦସ୍ତି ନେଇକି ଆସିଛନ୍ତି। ତ ଏବେ କହୁଛନ୍ତି ବ୍ରାଉନ୍ ସୁଗାର ବୋଲି। ଯଦି ବି ମୋ ଘର ବାହାରିଥିଲା, ମୋ ଘରୁ ମୋତେ ସିଜ୍ କରିଥାନ୍ତେ, ଦେଖିଥାନ୍ତେ, ମୋତେ ଇଏ ଭିଡ଼ିଓ କରିଥାନ୍ତେ। ଆଜ୍ଞା, ମୁଁ ଯେବେଠୁ ଧରା ପଡ଼ିଥିଲି, ମୁଁ ସେବେଠୁ ବ୍ୟବସାୟ ଛାଡ଼ି ଦେଇକି ମୁଁ ଏବେ ମୋ ଡାଲି ଚାଉଳ ଦୋକାନ ଦେଇକି ମୁଁ ମୋର ବ୍ୟବସାୟ ମୁଁ ମୋର ଆସ୍ତେ ଭଲରେ ଚଳୁଛି ସାର୍। ସାର୍, ଟୋଟାଲି ମୁଁ ଜାଣିନି ସେ ବ୍ରାଉନ୍ ସୁଗାର କେମିତି ଟାଇପ୍ର ବୋଲି।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଆମେ ଶୁଣୁଛୁ ରିଆକ୍ସନ, ସେ ନିଜେ କହୁଛନ୍ତି ଯେ ଅଭିଯୁକ୍ତ, ସେ କହୁଛନ୍ତି ସେମିତି କିଛି ଧରା ପଡ଼ିନାହିଁ, ଆଗରୁ କେସ୍ ଥିଲା, କିନ୍ତୁ ଏବେ ସେ ବ୍ରାଉନ୍ ସୁଗର ବର୍ତ୍ତମାନ କାରବାର କରିବା ବନ୍ଦ କରିଛନ୍ତି। ପୁରା ଘଟଣା କ'ଣ? ତା ଛଡ଼ା ତାଙ୍କ ଭାଇ ମଧ୍ୟ ପୋଲିସ ମିତ୍ର, ସିଏ ସହଯୋଗ କରୁଛନ୍ତି ନା ରାକେଟରେ କିଏ କିଏ ଅଛନ୍ତି, କିଛି ଜଣାପଡ଼ୁଛି ଅପଡେଟ୍?
ଗାୟତ୍ରୀ, ଦେଖନ୍ତୁ, ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରୁ ବ୍ରାଉନ୍ ସୁଗର ଜବତ ହେଇଛି। ଅବକାରୀ ଟିମ୍ ଯାହାକି ଯେତେବେଳେ ରେଡ୍ କରିବା ସମୟରେ 217 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି, ଯାହାକି ଆନୁମାନିକ ମୂଲ୍ୟ ହେବ 21 ଲକ୍ଷ ଟଙ୍କା ହେବ। ପାଖାପାଖି 1000ଟି ପୁଡ଼ିଆ ରହିଛି। ଯେତେବେଳେ ବ୍ରାଉନ୍ ସୁଗର ତାଠାରୁ ଧରା ପଡ଼ିଥିଲା, ସେହି ସମୟରେ ଅଭିଯୁକ୍ତ ଜଣକ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ପୋଲିସ ଯାହାକି ଗୁଡ଼ାଇ ଗୁଡ଼ାଇ ବିଚ୍ ରାସ୍ତାରେ ତାଙ୍କୁ ମଧ୍ୟ ଧରିଥିଲା, ଅବକାରୀ ଟିମ୍ ଧରିଥିଲା। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି, ଦେଖିବେ କି ଏ ଯେଉଁ ବ୍ରାଉନ୍ ସୁଗର ରହିଛି କିଭଳି ଭାବରେ ଏଠି ପୁଡ଼ିଆ କରି ସିଏ ଦୋକାନରେ ରଖୁଥିଲେ, ବିକ୍ରି କରୁଥିଲେ। ତ ଯାହାକି ଗୋଟେ ପୁଡ଼ିଆର ଦାମ ଯାହାକି 500 ଟଙ୍କା ରହିଛି। କୋଡ଼ୱାଡ଼ରେ ମଧ୍ୟ ଏ ପାଉ ପତା ପୁଡ଼ିଆ ଏଭଳି କରି ବିକ୍ରି କରୁଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯିଏକି ଅଭିଯୁକ୍ତ ଯିଏ ଟୁନା ନାୟକ ଅଛନ୍ତି, ସେ ମଧ୍ୟ ପୂର୍ବରୁ ଗଞ୍ଜେଇ କାରବାରରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଆପଣ ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖୁଛନ୍ତି, ଏ ହେଉଛନ୍ତି ସେ ଅଭିଯୁକ୍ତ ଟୁନା ନାୟକ, ଯିଏକି ନିଶା କାରବାର କରୁଥିଲେ। ତ ଯାହାକି ପୋଲିସର ଯେଉଁ କହିପାରିବା, ଯେତେବେଳେ ଅନ୍ୟପଟେ ବ୍ରାଉନ୍ ସୁଗର କାରବାରକୁ ଧରପଗଡ଼କୁ ଜୋରଦାର କରୁଥିବା ବେଳେ ଅନ୍ୟପଟେ ଅବକାରୀ ଟିମ୍ ମଧ୍ୟ ଏ ଅପରେସନକୁ ଜୋରଦାର କରିଛି। ତ ଗତକାଲି ଦେଖିବେ କି ଫ୍ଲାଇଂ ସ୍କ୍ୱାଡ୍ ଯେତେବେଳେ 22 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଥିଲା, ସେହି ସମୟରେ ଏ ଟୁନା ନାୟକ ମଧ୍ୟ ଆଜି ଯେତେବେଳେ ଗିରଫ ହେଉଛି ବା ଧରା ପଡ଼ୁଛନ୍ତି, ତାଙ୍କର ଲିଙ୍କ ଥିବା କଥା ମଧ୍ୟ ଗୋଟେ ପ୍ରକାର ସନ୍ଦେହ କରାଯାଉଛି। ତ ଦେଖିବେ କି ଅବକାରୀ ଟିମ୍ ଯାହାକି ଏ ଖବର ପାଇ ଗତକାଲି ଯାହାକି ଛଦ୍ମବେଶରେ ଧଳା ଜହର କିଣିବା ପାଇଁ ଯାଇଥିଲେ, ଯାହାକି ଅଭିଯୁକ୍ତ ଟୁନା ନାୟକ ଠାରୁ ମଧ୍ୟ ବ୍ରାଉନ୍ ସୁଗର ମିଳିଥିଲା, ଦୁଇଟି ପୁଡ଼ିଆ କିଣିଥିଲେ। ତ ଆମେ ସିଧାସଳଖ ପଚାରି ବୁଝିବା, ଯିଏ ଅଛନ୍ତି ଏକ୍ସାଇଜ୍ IIC ଅଛନ୍ତି, ପଚାରି ବୁଝିବା କେତେ ଗ୍ରାମର ବ୍ରାଉନ୍ ସୁଗର ଜବତ ହେଇଛି ଆଉ କିଭଳି ଭାବରେ ଏ କାରବାର କରୁଥିଲା, କେବେଠାରୁ କାରବାର କରୁଥିଲା?
ଦେଖନ୍ତୁ, ଏ ଯିଏ ଟୁନା ନାୟକ ଆମେ ଗିରଫ କରିଛୁ କେଦାରପଲ୍ଲୀ ବସ୍ତିରୁ, ସେ ଆଗରୁ ମଧ୍ୟ ଆମେ ଗିରଫ କରିଛୁ ତାକୁ ଗଞ୍ଜେଇ କେସ୍ରେ। ତାପରେ ସେ ବ୍ରାଉନ୍ ସୁଗାରକୁ ସିଫ୍ଟ କରି ବ୍ରାଉନ୍ ସୁଗାର କାରବାର ଆରମ୍ଭ କରିଦେଇଥିଲା। ଆମ ପାଖରେ ଖବର ବି ଥିଲା। ଆମେ ଆମର ଯିଏ ପର୍ସନାଲ୍ ଖବର ଯିଏ ଦିଏ ତାକୁ, ତା ମାଧ୍ୟମରେ ଆମେ ତାଠୁ କନଫର୍ମ ହେଇଥିଲୁ କିଣିଲା ପରେ ଯେ ନାଇଁ, ସେ ବିକ୍ରି କରୁଛି ଏବଂ ଖବର ପାଇଥିଲୁ ସେ କାଲି ମାଲ ଆଣି ଗଚ୍ଛିତ ରଖିଛି। ଇମିଡ଼ିଏଟ୍ ଆଜି ଆମେ ତାକୁ ଗିରଫ କରିବାକୁ ଗଲାବେଳେ ସିଏ ତାଠୁ ଆମେ ଧରି ବାହାରୁଥିବା ସମୟରେ ଆମେ ତାଠୁ 217 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବରୁ ଗଞ୍ଜେଇ କାରବାର କରୁଥିଲା, ଏବେ କେବିନରେ ଡାଲି ଚାଉଳ ବିକୁଛି, ତା ସହିତ ଏବେ ପୁଡ଼ିଆ କରି ବ୍ରାଉନ୍ ସୁଗର କାରବାର କରୁଛି। କେମିତି ଏକୁ ଖବର ପାଇଲେ, ଯେଉଁ ସୋର୍ସ ରହିଥିଲା, କେମିତି ଯାଇଥିଲେ ଆପଣଙ୍କର ପୋଲିସ ଅଧିକାରୀ, ମାନେ ଗ୍ରାହକ ହୋଇ ଯାଇଥିଲେ କିଣିବା ପାଇଁ, କେମିତି ଏହାର ଅପରେସନ୍ ରହିଥିଲା?
ନିଶ୍ଚିତ ରୂପେ ଆମେ ପଠେଇ ତାକୁ କିଣା କରେଇକି ଯେତେବେଳେ ଟେଷ୍ଟ ପରଚେଜରେ ଆମେ ସକ୍ସେସଫୁଲ୍ ହେଲୁ, ଜାଣିଲୁ ଇଏ ବିକ୍ରି କରୁଛି, ତାପରେ ଆମେ ତାକୁ ରେଡ୍ କରିଥିଲୁ ଏବଂ ରେଡ୍ କରିବା ପରେ ଆମେ ସଫଳ ହେଇଛୁ ଏବଂ ତାକୁ ଧରିଛୁ। ଧରିବା ପରେ ପଚରା ଉଚରା କଲେ ଜଣାପଡ଼ିବ ଯେ ସେ କେଉଁଠୁ ଆଣୁଥିଲା ଏବଂ କାହାକୁ କାହାକୁ ମଧ୍ୟ ସପ୍ଲାଏ ଦିଏ। ଏସବୁ ବିଷୟରେ ଆମେ ତାଠୁ ପଚରା ଉଚରା ପରେ ଜାଣିବୁ।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ସାନ ଭାଇ ଯିଏକି ପୋଲିସ ମିତ୍ର, ସେ ଗୋଟେ ଛାତ ତଳେ ରହୁଛନ୍ତି। ସେ ବଡ଼ ଭାଇ ବ୍ରାଉନ୍ ସୁଗର କାରବାର କରୁଛି, ସାନ ଭାଇ ପୋଲିସ ମିତ୍ର ଅଛନ୍ତି। ଏ କଥାକୁ ଦେଖିଲା ପରେ କିନ୍ତୁ ସେ କ'ଣ ପୋଲିସ ମିତ୍ର ହେଇକି ନିଜ ଭାଇକୁ ସେ ସୁରକ୍ଷା ଦେଉଥିଲେ?
ନାଇଁ, ସେମିତି କହିହେବନି, କାହିଁକିନା ଆମେ ଆପଣଙ୍କ ମାଧ୍ୟମରେ ଜାଣିଲୁ ଯେ ତାଙ୍କ ଭାଇ ପୋଲିସ ମିତ୍ର, କିନ୍ତୁ ଆମେ ଆଗରୁ ଜାଣିନଥିଲୁ। ଏବେ ଆମେ ଯେତେବେଳେ ଗିରଫ କଲୁ, ଏହାର କନସିୟସ୍ ଆଉ ଏକ୍ସକ୍ଲୁସିଭ୍ ପୋଜିସନରୁ ଆମେ ପାଇଛୁ, ଯାହାକି ଯିଏକି ଟୁନା ନାୟକଠୁ ଆମେ ମାଲଟା ରିକଭରି କରିଛୁ। ଯେହେତୁ ସେ ଘରେ ତାଙ୍କ ଭାଇ ରହୁଥିଲେ, ଯିଏକି ପୋଲିସ ମିତ୍ର ଆପଣ କହୁଛନ୍ତି, ସନ୍ଦେହବଶତଃ ଆମେ ତାଙ୍କୁ ଆଣିଛୁ, ପଚରା ଉଚରା ପାଇଁ ଆଣିଛୁ।
କ'ଣ ତାଙ୍କର ଲିଙ୍କ ଯଦି ମିଳେ କ'ଣ ପରବର୍ତ୍ତୀ ସମୟରେ
ଯଦି ଲିଙ୍କ ମିଳେ ତାଙ୍କୁ ଆମେ ଗିରଫ କରିବୁ, ପଚରା ଉଚରା ପରେ ଜଣାପଡ଼ିବ।
ଆମେ ପ୍ରତିକ୍ରିୟା ନେବା? ଯିଏ ଅଛନ୍ତି, ଯିଏକି ଅଭିଯୁକ୍ତ ଜଣକ ଅଛନ୍ତି, ତ ପୂର୍ବରୁ ଗଞ୍ଜେଇ କାରବାର କରୁଥିଲ, ଆସିଲା ପରେ ବ୍ରାଉନ୍ ସୁଗର କାରବାର କରୁଛ କାହିଁକି?
ସାର୍, ମୋ କେବଳ ମୋ ଲାଇଫ୍ରେ ମୁଁ କେବଳ ଏ ଡାଲି ଚାଉଳ ବ୍ୟବସାୟ କରିକି ମୋ ପିଲା ଛୁଆ ସଂସାର ମୁଁ ପୋଷୁଛି। ଯାହାଦ୍ୱାରା ମୋ ପାଖରେ ନା 50,000 ଟଙ୍କା ବି ମୋ ଆକାଉଣ୍ଟରେ ବି ନାହିଁ କି ମୋ ଘରେ ମୁଁ ଗୋଟେ ଗାଡ଼ି ବି ମୁଁ କିଣାର ମୋ ଇଏ ନାହିଁ, ସକ୍ଷମତା ନାହିଁ। ଯାହାଦ୍ୱାରା ଏତେ ମାନେ କହୁଛନ୍ତି ଏତେ ଟଙ୍କାର ଜିନିଷ ବୋଲି
ତାହେଲେ ଏଇ ଯେଉଁ ଏସବୁ ପୁଡ଼ିଆ ସବୁ କେଉଁଠୁ ଜବତ ହେଲା? ଗତକାଲି ତ ପୋଲିସ ଟିମ୍ ଯାଇଥିଲା ସାଦା ପୋଷାକରେ ପୋଲିସ ଟିମ୍ ଯାଇଛି, ଆପଣଙ୍କଠୁ ଦୁଇଟି ପୁଡ଼ିଆ କିଣିଛି।
ଏଇଟା ମୋତେ ସାଜିଶ କରିକି ମୋତେ ଫସା ଯାଉଛି।
ତ ଏସବୁ ମନକୁ ଆସିଲା, କେଉଁଠୁ ଆସିଲା ସବୁ?
ଆଜ୍ଞା, ଏଗୁଡ଼ା ସବୁ ସାଜିଶ କରିକି ମୋତେ ଫସା ଯାଇଛି।
କାହିଁକି ତମକୁ କାହିଁକି ସଜେଷ୍ଟ କରିବ, ଷଡ଼ଯନ୍ତ୍ର କରିବ?
କାରଣ ସେ ଯେଉଁ ଭାଇମାନେ ଅଛନ୍ତି ମିତ୍ର ଏସବୁ ତାଙ୍କ ପାଇଁ କାଳେ କ'ଣ ମୋତେ ଇଏ କରିକି ଫସେଇଛନ୍ତି ଏସବୁ ଲାଇନ୍ରେ।
ତମ ସାନ ଭାଇ ପୋଲିସ ମିତ୍ର, ତମକୁ ସେ ସୁରକ୍ଷା ଦେଉଥିଲା? ଏସବୁ ନିଶା କାରବାର କରିବାକୁ ପ୍ରୋତ୍ସାହିତ ଦେଉଥିଲା?
ଆଜ୍ଞା, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ସେ ସବୁ ବାପା ମା' ସବୁ ଭାଇ ଫାଇ ଆମେ ସବୁ ଅଲଗା ଅଲଗା ହେଇକି ରହିଛେ। ଯାହାଦ୍ୱାରା ମୋ ସଂସାର, ମୋ ପିଲା ଛୁଆ ପାଠ ପଢ଼ୁଛନ୍ତି ସବୁ। ମୁଁ ସାର୍ ମୋର ଏଇ କାମ ଚାକିରି
ଏତେ କଥା ଭାବୁଛ ତାହେଲେ ତ ନିଶା କାରବାର କହୁଛ, ଅନ୍ୟମାନଙ୍କୁ କାହିଁକି ଭବିଷ୍ୟତକୁ ନଷ୍ଟ କରୁଛ?
ସାର୍, ମୋ ଲାଇଫ୍, ମୋ ଜିନ୍ଦଗି, ମୋ ପିଲା ଛୁଆ ଜାଣି ଏଇ ଠାକୁର ଜଗନ୍ନାଥକୁ ହାତ ବଢ଼େଇ କହୁଛି, ମୁଁ ମରିଯିବି ଅଧାରୁ, ମୋ ପିଲା ଛୁଆ ଚାଲିଯିବ, ମରିଯିବ ଅଧାରୁ।
ନା, ଏତେ ଠିକ୍ ଅଛି, ଧର୍ମ କଥା କହୁଛ, ଭଲ କଥା କହୁଛ, ତାହେଲେ ପୂର୍ବରୁ ଗଞ୍ଜେଇ କାରବାର କରୁଥିଲ, ଏବେ ଆସିଲା ପରେ କାହିଁକି ବ୍ରାଉନ୍ ସୁଗର କାରବାର କରୁଛ?
ଯଦି ଏଇସବୁ ବ୍ୟବସାୟ ସାର୍, ଟୋଟାଲ୍ ମୁଁ କରିନି ସାର୍ ଲାଇଫ୍ରେ।
ତାହେଲେ ଆସିଲା କେଉଁଠୁ ମନକୁ?
ସାର୍, ସାଜିଶ କରି ମୋତେ ଫସା ହେଉଛି, କିଏ ଫସଉଛି କ'ଣ କରୁଛି ଆଜ୍ଞା ମୁଁ ଏ ବିଷୟରେ କିଛି କହିପାରିବିନି କି ମୁଁ କିଛି ଜାଣିନି ଏ ବିଷୟରେ।
ତମକୁ କାହିଁକି କିଏ ଷଡ଼ଯନ୍ତ୍ର କରିବ?
ଆଜ୍ଞା, କ'ଣ ପାଇଁ ମୁଁ ଆକ୍ଚୁଆଲି ମୁଁ ବହୁତ ଇଏ ବହୁତ କଷ୍ଟରେ ମୁଁ ଚଳୁଛି।
ନିଶା ବେପାର କରିକି ଚଳୁଛ କଷ୍ଟରେ।
ଆଜ୍ଞା, ମୁଁ ଯଦି ନିଶା ବ୍ୟବସାୟ କରିଥାନ୍ତି ମୋ ପାଖରେ ତ କୋଟି କୋଟି ଟଙ୍କା ରହିଥାନ୍ତା। ମୁଁ ତ ଆଜି କେତେ ଗାଡ଼ି ଘୋଡ଼ା, ମୋ ବ୍ୟାଙ୍କ ବାଲାନ୍ସ, ମୁଁ ଆଜି ମୋ ଆଜି ଅସୁବିଧା ମୋ ପାଇଁ କାହିଁ ମୁଁ ଚଳୁଛି, କ'ଣ ପାଇଁ ଚଳୁଛି?
ଓକେ, ଦେଖନ୍ତୁ ଯେ ଅଭିଯୁକ୍ତ ଜଣ।
ଆପଣ ଶୁଣିଥିଲେ କିଭଳି ଭାବେ ଅରୁଣ କଥା ହେଉଥିଲେ କି କ'ଣ ପ୍ରକୃତର ଘଟଣା, କ'ଣ ଅପଡେଟ୍ କ'ଣ ରହିଛି। ଆପଣ ଶୁଣିଥିଲେ ଯେ ଅଭିଯୁକ୍ତ କହୁଛନ୍ତି ଜାଣିଶୁଣି ତାଙ୍କୁ ଫସା ଯାଉଛି, କିନ୍ତୁ ପୁରା ଘଟଣାକୁ ନେଇ ସ୍କ୍ୱାଡ୍ ତନାଘନା ଆରମ୍ଭ କରିଛି। ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କିଭଳି ଭାବେ ଟ୍ରାଞ୍ଜାକ୍ସନ୍ ଚାଲିଥିଲା ସେ ସମ୍ପର୍କରେ ସୂଚନା ଦେଉଥିଲେ ଅରୁଣ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ କିଭଳି ଭାବେ ଏଇ ତଦନ୍ତ ଚାଲିଛି ବା ତଦନ୍ତ ଆରମ୍ଭ ହୋଇଯାଇଛି, ର୍ୟାକେଟ୍ କିଏ କିଏ ଅଛନ୍ତି ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।